ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ସଜନା ଶାଗର ଭଜା। ତ ଭଜା କରିବା ପାଇଁକି ମୁଁ ଏଠି ପିଆଜକୁ କାଟି ନେଇଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ଏସବୁକୁ ନେଇଛି। ତ ଚାଲନ୍ତୁ ତାହେଲେ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଠି ଶାଗ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତ ଏଠି ମୁଁ ପକାଉଛି ସୋରିଷ ତେଲ। ତ ସୋରିଷ ତେଲରେ ଶାଗ ଭଜା ଖାଇବାକୁ ବହୁତ ହି ଭଲ ଲାଗେ। ତ ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ପକାଇ ନେଉଛି ସୋରିଷ, କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି, ତାକୁ ପକାଇ ନେଉଛି। ରସୁଣ କଟା। ତ ଭଜାରେ ରସୁଣ ତ ନିହାତି ଦେବେ, କାହିଁକି ରସୁଣ ଶାଗ ଭଜାରେ ଖାଇବାକୁ ବହୁତ ହି ଭଲ ଲାଗେ। ରସୁଣ ଆଉ କଞ୍ଚା ଲଙ୍କା ଏ ଦୁଇଟା ଜିନିଷ ନିହାତି ପକାଇବେ। ଆଉ ପକାଇ ନେଉଛି ପିଆଜ। ତ ପିଆଜକୁ ମୁଁ ଏଠି ହାଲକା ଭାଜି ନେଇଛି, ପିଆଜ ରସୁଣକୁ। ଏବେ ମୁଁ କ'ଣ କରିବି ନା ସଜନା ଶାଗକୁ ପକାଇ ନେବି। ତ ଶାଗକୁ ମୁଁ ଏଠି ପାଣି ପକାଇକି ଧୋଇ ନେଇଛି, ତ ତାକୁ ପକାଇ ନେବି। ତ ସଜନା ଶାଗରେ ଆଳୁ ପକେଇକି କଲେ ମଧ୍ୟ ହେବ, କିନ୍ତୁ ମୁଁ ଏଠି କିଛି ପକାଉନାହିଁ, ଖାଲି ଶାଗ ହିଁ ଭାଜୁଛି। ଆଉ ଏଥିରେ ବିଶେଷ କିଛି ମସଲା ମଧ୍ୟ ଦରକାର ହୁଏ ନାହିଁ। ଆଉ ଏବେ ମୁଁ ପକେଇ ନେଉଛି ଲୁଣ ସ୍ୱାଦ ଅନୁଯାୟୀ। ତ ଆପଣମାନେ ଜାଣିଛନ୍ତି ଶାଗରେ ତ ହଳଦୀ ପକେଇବା କିଛି ବି ଦରକାର ନାହିଁ, ଯେହେତୁ ମୁଁ ଆଳୁ ପକେଇ ନାହିଁ ସେଥିପାଇଁ ଖାଲି ଲୁଣକୁ ପକେଇ ନେଉଛି। ଲୁଣ ପକେଇ ସାରିଲା ପରେ ଶାଗକୁ ଆମର ଏପଟ ସେପଟ କରିବାର ଅଛି, ନାହିଁ ତ ଲୁଣ ଗୋଟେ ଜାଗାରେ ରହିଯିବ। ଏବେ ଶାଗକୁ 2 ମିନିଟ୍ ପାଇଁକି କଭର କରିନେବି। ତ ସଜନା ଶାଗ ଆମର ବେଶୀ ସିଝିବା କିଛି ବି ଦରକାର ନାହିଁ, ଯେହେତୁ ଆମେ ଶାଗକୁ ସିଝେଇକି ମଧ୍ୟ ତାକୁ ମଧ୍ୟ ଖାଇଥାଉ। ତ ଶାଗ ଭଜା ଏଇଠି ଆମର ହେଇଯାଇଛି। ତ ଆପଣମାନେ ୟାକୁ ପଖାଳ ସହିତ ଖାଇବାକୁ ତ ବହୁତ ହି ଭଲ ଲାଗେ, ଆଉ ଗରମ ଭାତରେ ମଧ୍ୟ ଭଲ ଲାଗେ ସଜନା ଶାଗ ଖାଇବାକୁ। ତ ଫାଇନାଲି ଶାଗ ଭଜା ଆମର ଏଠି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।